ଭୁବନେଶ୍ୱର 1 ନମ୍ବର ହାଟରେ ଅଗ୍ନିକାଣ୍ଡ। ଲକ୍ଷ୍ମୀ ମନ୍ଦିର ପଛପଟେ ଅଗ୍ନିକାଣ୍ଡ ହୋଇଛି। ଜଳିଗଲା ଏକାଧିକ ଦୋକାନ। ବଡ଼ଧରଣର ଅଗ୍ନିକାଣ୍ଡ ଯୋଗୁଁ ଲୋକେ ଆତଙ୍କିତ। ଘଟଣାସ୍ଥଳରେ ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି ରହିଥିଲା, ଯାହା ସୂଚନା ରହିଛି। କିଛି ସମୟ ପୂର୍ବରୁ ନିଆଁକୁ ଆୟତ୍ତ କରାଯାଇପାରିଛି, କିନ୍ତୁ ସବୁଠାରୁ ବଡ଼ ଗୋଟିଏ ସମସ୍ୟା ସାଜିଥିଲା 1 ନମ୍ବର ହାଟର ଗହଳି ବା ସଂକୀର୍ଣ୍ଣ ରାସ୍ତାରେ ଅଗ୍ନିଶମ ବାହିନୀକୁ ପଶିବା ଏବଂ ନିଆଁ ଲିଭାଇବା। ଆଲୋକ ପ୍ରଧାନ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଆଲୋକ, ସ୍ଥିତି କ'ଣ ବର୍ତ୍ତମାନ? ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯାଇ ସାରିପାରିଲାଣି କି?
ଦେଖନ୍ତୁ, ନିଆଁ ଗୋଟେ ପ୍ରକାର କହିବା ତାହେଲେ ଆୟତ୍ତ ହୋଇସାରିଛି ଏବଂ ଯଦିଓ ଦେଖିବା ଦୋକାନ ମଧ୍ୟ ଧ୍ୱଂସ ବିଧ୍ୱସ୍ତ ହୋଇସାରିଛି, କିନ୍ତୁ ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଭୁବନେଶ୍ୱର ୟୁନିଟ-୧ ହାଟ, ବଡ଼ ହାଟ, ପୁରୁଣା ହାଟ କାହିଁକି ବ୍ୟବସ୍ଥିତ ହୋଇପାରୁନାହିଁ? ଏହାକୁ ବ୍ୟବସ୍ଥିତ କରିବାର ଆବଶ୍ୟକତା ରହିଛି। ଯଦି ସଠିକ୍ ଭାବରେ ଏହାର ଷ୍ଟ୍ରକ୍ଚର କରା ନଯାଏ, ନିର୍ମାଣ ସଠିକ୍ ଭାବେ ନ କରାଯାଏ, ତାହେଲେ ଆହୁରି ଆଗାମୀ ଦିନରେ ମଧ୍ୟ ବିପଦ ସୃଷ୍ଟି ହୋଇପାରେ। କାହିଁକିନା ଝୋପଡ଼ି ଘର ରହିଛି, ତା ସହିତ ଯେଉଁ ରହିଛି ତାରପୋଲିନ ଘର ରହିଛି ଏବଂ ଏଇ ଘର ଦ୍ୱାରା ଯାହାଫଳରେ କି ଅଣଓସାରିଆ ସଂକୀର୍ଣ୍ଣ ରାସ୍ତା ରହିଛି, ଫାୟାର ଗାଡ଼ି ମଧ୍ୟ ଭିତରକୁ ପ୍ରବେଶ କରିପାରୁନି, ଅଧାରେ ଅଟକିବାକୁ ପଡ଼ିଛି ଫାୟାର ଗାଡ଼ିକୁ ଏବଂ ଫାୟାର ଲିଭିବା ପାଇଁ ମଧ୍ୟ ତାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି ଏବଂ ବର୍ତ୍ତମାନ ଧ୍ୱଂସ ବିଧ୍ୱସ୍ତ ହୋଇଛି, ଛାରଖାର ହୋଇଯାଇଛି ଭୁବନେଶ୍ୱର ୟୁନିଟ-୧ ହାଟ। ଏବଂ ଦେଖିପାରୁଥିବେ ଯାହା ଡେପୁଟି ଫାୟାର ଅଫିସର ଆମକୁ ସୂଚନା ଦେଇଛନ୍ତି, ୨୭ଟି ଦୋକାନ ପ୍ରାଥମିକ ପର୍ଯ୍ୟାୟରେ ପୋଡ଼ିଯାଇ ଛାରଖାର ହୋଇଯାଇଥିବା ସେ ସୂଚନା ଦେଇଛନ୍ତି। 8ରୁ ଅଧିକ ଗାଡ଼ି, ଫାୟାର ବ୍ରିଗେଡ୍ ଗାଡ଼ି ଏଠାରେ ନିଆଁ ଲିଭା କାର୍ଯ୍ୟ ସାମିଲ ହୋଇଥିଲା। ଦେଖିପାରୁଥିବେ ରସୁଣ, ଆମ୍ବୁଲ, ପରିବା, ଯେଉଁ ରହିଛି ଚଉପତି, ଖଲି ଦାନା, ତା ସହିତ ଅନ୍ୟାନ୍ୟ ଯେଉଁ ତେଲ ସାମଗ୍ରୀ ଦୋକାନ ପୁରା ପୋଡ଼ି ଛାରଖାର ହୋଇଯାଇଛି ଏବଂ ମାଟିରେ ମିଶିଯାଇଛି ଦୋକାନ। ଏବଂ ବ୍ୟବସାୟୀମାନେ ଯେଉଁମାନେ ମଧ୍ୟ ଯାହାର ଦୋକାନ ପୋଡ଼ିଛି ସେମାନେ ମଧ୍ୟ ବେଶ ଦେଖିବା ତାହେଲେ ଦୁଃଖ ମ୍ରିୟମାଣ ହୋଇପଡ଼ିଛନ୍ତି। ତାଙ୍କର ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟରେ ମଧ୍ୟ କ୍ଷତି ଘଟିଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଭୁବନେଶ୍ୱର ୟୁନିଟ-୧ ହାଟରେ ଏ ଚାଲିଛି କ'ଣ? କାହିଁକି ଏହା ସଠିକ୍ ଭାବେ ନିର୍ମାଣ କରାଯାଉନାହିଁ? କାହିଁକି ଏଠାରେ ରହିଥିବା ଏ ପିଣ୍ଡି ସଠିକ୍ ଭାବରେ ଆବଣ୍ଟିତ ହୋଇନାହିଁ? କାହିଁକି ଏଠାରେ ରହିଥିବା ପିଣ୍ଡି ଗୁଡ଼ିକ ସଠିକ୍ ଭାବରେ ନିର୍ମାଣ କରାଯାଉନାହିଁ? ବିଏମ୍ସି କଥା କୁହନ୍ତୁ, ସାଧାରଣ ପ୍ରଶାସନ ବିଭାଗ କଥା କୁହନ୍ତୁ କି ପ୍ରଶାସନ ସ୍ତରରେ ମଧ୍ୟ ଏହାକୁ ଆହୁରି ଅର୍ଗାନାଇଜ୍ ୱେରେ ଅର୍ଥାତ୍ ବ୍ୟବସ୍ଥିତ ଢଙ୍ଗରେ କାମ କରିବାର ଆବଶ୍ୟକତା ଅଛି। ଏବଂ ଏଠାରେ ଦେଖିବା ଯେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରର ସବ୍ କଲେକ୍ଟର ଡକ୍ଟର ମନୋରଞ୍ଜନ ସାହୁ ମଧ୍ୟ ଏଠାରେ ପହଞ୍ଚୁଛନ୍ତି, ତାର ତଦନ୍ତ ରିପୋର୍ଟ ଦେବେ। ଆମ ସହିତ ଭୁବନେଶ୍ୱରର ସବ୍ କଲେକ୍ଟର ଅଛନ୍ତି। ସାର୍, କ'ଣ କ'ଣ ବର୍ତ୍ତମାନ ଦେଖିଲେ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ କ'ଣ କ'ଣ ସାର୍ ତଦନ୍ତ କରୁଛନ୍ତି?
ଇମିଡ଼ିଏଟଲି ଖବର ପାଇଲା ପରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ପ୍ରପର ଦେଖିବା ପାଇଁ, ଆସେସମେଣ୍ଟ କରିବା ପାଇଁ ଦେଇଛନ୍ତି। ଆଉ ଦେଖି ସାରିଲା ପରେ ଯାହା ଯାହା କ୍ଷୟକ୍ଷତି ହୋଇଛି ତାକୁ ଅନୁଧ୍ୟାନ କଲା ପରେ ତାପରକୁ ଆମେ ଜଣେଇବୁ ସାର୍ଙ୍କୁ। ସାର୍ ଜଣାଇଲା ପରେ ସାର୍ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ନେକ୍ସଟ ଷ୍ଟେପ୍ ନିଆହେବ।
ସାର୍, ବର୍ତ୍ତମାନ ଦେଖିଲେ ଆପଣ ଦେଖିଲେ ମାର୍କେଟ ତ ପୁରା ଛିନଛତ୍ର ହୋଇସାରିଛି, ଭାଙ୍ଗି ପୋଡ଼ି ପୁରା ପାଉଁଶ ହେଇଯାଇଛି। ତାର କ'ଣ କ'ଣ ସାର୍ ଦେଖିଲେ, କାରଣ କ'ଣ ଏବଂ କ'ଣ ସବୁ ପ୍ରଶାସନ ସହିତ କୋଅର୍ଡିନେସନ କାମ ଚାଲିଛି?
ଆମେ ଫାୟାର ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟରେ ଅଛୁ। ଫାୟାର ଅଫିସର ଯେହେତୁ ସେମାନେ ଆଗ ଆସିଥିଲେ, ତ ସେମାନଙ୍କ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଥିଲା। ତ ସେଇଟା ରିପୋର୍ଟ ଆସିଲା ପରେ ହିଁ ଆମେ କିଛି କହିପାରିବା ତା ବିଷୟରେ।
ଏ ରିପୋର୍ଟଟା ସାର୍ କାହାକୁ ଦେବେ? ସାଧାରଣ ପ୍ରଶାସନ ବିଭାଗକୁ ଦେବେ ନା ଆପଣ ଖୋର୍ଦ୍ଧା ଜିଲ୍ଲାପାଳକୁ ଦେବେ ସାର୍?
ବର୍ତ୍ତମାନ ପାଇଁ ତ ଜିଲ୍ଲାପାଳ ଯେହେତୁ କହିଛନ୍ତି, ମୁଁ ଜିଲ୍ଲାପାଳଙ୍କ ନଜରକୁ ଆଣିବି। ଏଇ ଯେଉଁ ଇନସିଡେଣ୍ଟ ଆସିଛି, ଆସିଲା ପରେ ତାପରକୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମେ ଅନ୍ୟ କାମ ଯାହା କରିବୁ।
ସାର୍, ଯାହା କୁହାଯାଉଛି ମାର୍କେଟରେ ବହୁତ ଗଳି ରାସ୍ତା ରହିଛି, ଆପଣ ଦେଖିପାରୁଥିବେ ସେଠି ମଧ୍ୟ ଗାଡ଼ି ଅଛି, ଫାୟାର ଗାଡ଼ି ଭିତରକୁ ପଶି ପାରିଲା ନାହିଁ। ଏ ମାର୍କେଟରେ ଜଳୁଥିବା ଆମେ ଦେଖୁଥିବା, କିଛି କରିପାରିବେ ନାହିଁ।
ଏଇଟା ତ ପ୍ଲାନିଂର ମ୍ୟାଟର। ଏଇଟାକୁ ଆମେ ଯିବ ରିପୋର୍ଟରେ ଯଦି ଦେବୁ, ଦରକାର ପଡ଼ିଲେ ଦେବୁ, ଯଦି ଗଭର୍ଣ୍ଣମେଣ୍ଟ ଚାହିଁବେ। ଯଦି I think କିଛି ପ୍ଲାନ୍ ବି ଅଛି କିଛି ଗୋଟେ ୟୁନିଟ୍ ମାର୍କେଟ ଉପରେ, ତ ମୁଁ ଯାହା ଜାଣିଛି। କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ଚାଲିଛି ଏଇଟା, ଯାହା ଉପର ଲେଭେଲରେ ଯାହା
ମଡର୍ଣ୍ଣ ମାର୍କେଟ କରିବା ପାଇଁ ସ୍ୱପ୍ନ ଅଛି ବହୁତ ଦିନର ବିଏମ୍ସିର ମଧ୍ୟ। ଆମେ ଦେଖୁଛୁ ଆପଣ ମଧ୍ୟ ବିଏମ୍ସି ଆଜ୍ଞା ଅଧିକାରୀ ଥିଲେ, କିନ୍ତୁ ବର୍ତ୍ତମାନ ଏ ମାର୍କେଟର କୌଣସି ଡେଭଲପମେଣ୍ଟ ଆଖି ଦୃଷ୍ଟି ଭଳିଆ ହେଇପାରୁନାହିଁ। ସଦାବେଳେ ଏଭଳି ଭାବେ ପରିସ୍ଥିତି ଚାଲିଛି ଏବଂ କାମ ଚାଲିଛି।
ପ୍ଲାନିଂର ଜିନିଷ ଏଇଟା, ମୁଁ ତ କହିପାରିବିନି, ରେଭିନ୍ୟୁ ଡିପାର୍ଟମେଣ୍ଟ ଆସିବ, ମୁଁ କହିପାରିବି ନାହିଁ। ତାକୁ ପ୍ଲାନିଂରେ ଆସିବ, ସେମାନେ ଯାହା ଡିଟେଲ୍ ଯାହା କରିବେ।
ଦେଖିପାରୁଥିବେ ବର୍ତ୍ତମାନ ଯାହା ସବ୍ କଲେକ୍ଟର ଭୁବନେଶ୍ୱର କହୁଥିଲେ ମନୋରଞ୍ଜନ ସାହୁ ଯେ ଏଇ ମାର୍କେଟର ଯେଉଁ କ୍ଷୟକ୍ଷତି ହୋଇଛି ତାକୁ ଖୋର୍ଦ୍ଧା ଜିଲ୍ଲାପାଳକୁ ମଧ୍ୟ ସେ ରିପୋର୍ଟ ଦେବେ ଏବଂ ପାଖାପାଖି ଯାହା ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଛି ପାଖାପାଖି 28ରୁ 30 ଦୋକାନ ପୋଡ଼ି ଛାରଖାର ହୋଇଯାଇଛି। ଏବଂ ଅନ୍ୟପଟେ ଦେଖିବା ମାର୍କେଟରେ ବିଭିନ୍ନ ରାଜନେତାମାନେ ପହଞ୍ଚୁଛନ୍ତି, ଭୁବନେଶ୍ୱର ମେୟର ପହଞ୍ଚିଥିଲେ, ପୂର୍ବରୁ ଜଗନ୍ନାଥ ପ୍ରଧାନ ବିଜେପି ନେତା ପହଞ୍ଚିଥିଲେ, ଏବେ ଦେଖିପାରୁଥିବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ପହଞ୍ଚନ୍ତି ଏବଂ ଯେଉଁ ମାର୍କେଟରେ ପୋଡ଼ିଛି ତାକୁ ମଧ୍ୟ ସେ ଦେଖୁଛନ୍ତି ଏବଂ ବିଭିନ୍ନ ଘଟଣାସ୍ଥଳକୁ ଯାଇ ଘଟଣାସ୍ଥଳକୁ ଯାଇ ମଧ୍ୟ ସମସ୍ତ ତଦାରଖ କରୁଛନ୍ତି ଏବଂ ଅଗ୍ନିଶମ ବାହିନୀ ଆମେ ଦୃଶ୍ୟ ଦେଖାଉଥିଲେ ଯେ ଦୋକାନ ରହିଥିଲା ଆଗ ଗୋଟିଏ ପାର୍ଶ୍ୱରେ, ଅନ୍ୟ ଗୋଟିଏ ସମ୍ମୁଖ ପାଖରେ ଦୃଶ୍ୟ ଦୋକାନ, ଅନ୍ୟ ପାଖରେ ଦୋକାନ, ଅନ୍ୟପଟେ ଦେଖିବା ତାହେଲେ ହୋଟେଲ ମଧ୍ୟ ରହିଥିଲା, କିଛି ଗୋଦାମ ମଧ୍ୟ କରାଯାଇଥିଲା, ସେଥିରେ ମଧ୍ୟ ନିଆଁ ଲାଗିଥିଲା, ନିଆଁ ବ୍ୟାପିଥିଲା, ଯାହାଫଳରେ ନିଆଁ ସବୁଆଡ଼େ ବ୍ୟାପି ଯାଇଥିବାର ମଧ୍ୟ ଅନୁମାନ କରାଯାଉଛି। ଏ ହେଉଛି ମୁଖ୍ୟ ରାସ୍ତା ଯେଉଁଠି ଦେଖିବା ଯେଉଁ ଏଜି ଛକରୁ ସଂଯୁକ୍ତ କରୁଥିବା ଯେଉଁ ପେଟ୍ରୋଲ ପମ୍ପ ରହିଛି ସେ ଗଳି ରାସ୍ତା। ଏପଟେ ଯଦି ନିଆଁ ଲାଗୁଛି, ଏଭଳି ଭାବେ ପରିସ୍ଥିତି ସୃଷ୍ଟି ହେଉଛି, ଏ ନିଆଁକୁ ଆୟତ୍ତ କରାଯିବ କେମିତି? କାହିଁକିନା ଏହାର ବଡ଼ ଚ୍ୟାଲେଞ୍ଜ ରହିଛି। ଯଦି ଏଭଳି ଭାବେ ସଂଗଠିତ ଭାବେ ବ୍ୟବସ୍ଥିତ ଭାବେ ମାର୍କେଟ ନ କରାଯାଏ, ଆଗାମୀ ଦିନରେ ଆହୁରି କ୍ଷୟକ୍ଷତି ହେବାର ମଧ୍ୟ ଚାନ୍ସ ଅଛି। ଭାଇ, ଆପଣଙ୍କ ଦୋକାନ ଏଠି ରହିଛି ନା କ'ଣ? ଭାଇ, କେମିତି କ'ଣ ହେଲା ଟିକେ କହିବେ?
ଆରାମରେ ଲୋକମାନେ ସହଜରେ ହାଟ ହେଇପାରିବ ଏବଂ ସୁବିଧାରେ ମଧ୍ୟ ହାଟ ହେଇପାରିବ, ଆଉ ଏଭଳିଆ ବିପଦପୂର୍ଣ୍ଣ କିଛି ଘଟଣା ଘଟିବ
ବଡ଼ ଧରଣର ଦୁର୍ଘଟଣାରୁ ବଞ୍ଚିଗଲେ ସାଧାରଣ ଲୋକ।
ନିଶ୍ଚିତ ରୂପେ। କାରଣ ଧନ୍ୟବାଦ ଦେବି ଫାୟାର ବିଭାଗ, ପୋଲିସ ବିଭାଗ ଧନ୍ୟବାଦ ଦେବି, ଠିକ୍ ଟାଇମ୍ରେ ପହଞ୍ଚିକି ନିଆଁକୁ ଆୟତ୍ତ କରିପାରିଛନ୍ତି ଏବଂ ସବୁ 10ଟା ଇଏ ରହିକି ନିଆଁ ରହିଗଲା, ଯାହାକି ବଡ଼ ଦୈବ ଦୁର୍ବିପାକରୁ ମଧ୍ୟ ଗୋଟେ ଅଘଟଣରୁ ମଧ୍ୟ ଆଜି ସମସ୍ତ ପାଇଁ ଇଏ ହେଇଛି।
ଆଜ୍ଞା, ନିଆଁ ଲାଗିଛି, ଦୁଇଟା ଗୋଷ୍ଠୀ ଏବେ ମୁହାଁମୁହିଁ ହେଲେ, ଆପଣ କିଛି ଖବର ଆସିଛି? ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ।
ନାଇଁ, ଏ କ'ଣ ହେଲା କି ପରବର୍ତ୍ତୀ ଟାଇମ୍ ଟୁ ଟାଇମ୍ ତାର ଆମର ପ୍ଲାନ୍ ଆଣ୍ଡ ପଲିସିରେ ଚେଞ୍ଜ ହେଉଛି ଯେ ଗୋଟେ ବଡ଼ ଆହୁରି ବିଗ୍ ଗୋଦାମ ଏକୁ ଯେଉଁ 10 ଏକର ଜାଗା ମଧ୍ୟ ପୂର୍ବରୁ ମଧ୍ୟ ଥିଲା ଯେ ଆହୁରି ୟାକୁ 40 ଏକର ଜାଗା କେହି କରିବେ, କିନ୍ତୁ ବର୍ତ୍ତମାନ ସ୍ଥିତି ନେଇକି ଆଗ ସେ 10 ଏକରକୁ ସିଫ୍ଟିଂ ହେଇଗଲା ପରେ ରିଟେଲର ରହିଗଲେ ମେନ୍ ହେଉଛି, କାରଣ ଗୋଟେ ଜାଗାରେ ସବୁ ଗୁଡ଼ାକ ରହିଲା ବେଳକୁ ଏ ଗହଳିପୂର୍ଣ୍ଣ ହେଇଯାଉଛି, ତେଣୁ ୟାକୁ ତୁରନ୍ତ ସିଫ୍ଟିଂ ଭାଗ ଭାଗ କରିବାକୁ ପଡ଼ିବ।
ନିହାତି ଭାବେ ଆପଣ।
ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ ସରକାର ଜାଗା ଦେଇସାରିଛନ୍ତି, ପର୍ଯ୍ୟାପ୍ତ ଜାଗା ବି ଦିଆସାରିଛି ଏବଂ ସେଠି କେମିତି ସେମାନେ ଯିବେ, ଏ ହାଟର ଉନ୍ନତିକରଣ ପର ମୁହୂର୍ତ୍ତରେ ଭବ୍ୟ ହେବ।
ଦେଖିବା, ଭୁବନେଶ୍ୱରରେ ବିଭିନ୍ନ ମାର୍କେଟକୁ ମଡର୍ଣ୍ଣାଇଜେସନ କରିବା ପାଇଁ ସରକାର ଯୋଜନା କରିଛନ୍ତି, କିନ୍ତୁ ଆହୁରି ବ୍ୟବସ୍ଥିତ ହେଲେ ମାର୍କେଟ ମଧ୍ୟ ସୁନ୍ଦର ହେବ, ଲୋକ ଅଧିକ ସଂଖ୍ୟକ ବ୍ୟବସ୍ଥିତ ହୋଇପାରିବେ, ଥଇଥାନ ହୋଇପାରିବେ, ଆମ ଭୁବନେଶ୍ୱର ମଧ୍ୟ ଆହୁରି ସୁନ୍ଦର ହୋଇପାରିବ, କିନ୍ତୁ ସେୟା ହେଇପାରୁନାହିଁ।
ନାଇଁ, ଏଇ କଥାଟା ବାରମ୍ବାର ଯେହେତୁ ଅଗ୍ନିକାଣ୍ଡ ହେଉଛି, ଏବେଠୁ ସରକାର ସଂଜ୍ଞାନକୁ ନେଇଛନ୍ତି ଏବଂ ମୁଁ ଭାବୁଛି ଏଇ ଘଟଣା ପରେ ବିଏମ୍ସି ମଧ୍ୟ ସଂଜ୍ଞାନକୁ ନେବ, ଗୁରୁତ୍ୱ ସହକାରେ ସରକାରଙ୍କ ସହିତ ଆଲୋଚନା କରିବ। ଆମେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କ ସହିତ ଏବଂ ସରକାରର ବିଭିନ୍ନ ଅଧିକାରୀଙ୍କ ସହିତ ଏ ବିଷୟ ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ। ନିଶ୍ଚିତ ରୂପେ ଆଶା କରୁଛୁ ଯଥାଶୀଘ୍ର ଏ ଭବ୍ୟ ହାଟ ଏକ ନମ୍ବର ହାଟ ହେବ।
ଗୋଟେ ମଡର୍ଣ୍ଣ ମାର୍କେଟ କରିବା ପାଇଁ ଜିଏ ଡିପାର୍ଟମେଣ୍ଟ ସାଧାରଣ ପ୍ରଶାସନ ବିଭାଗକୁ ପ୍ରସ୍ତାବ ଦେବାର ଅଛି, ଆବଶ୍ୟକତା ଅଛି। ସମସ୍ତ ଲୋକ, ବୁଦ୍ଧିଜୀବୀ, ସ୍ଥାନୀୟ ବାସିନ୍ଦା, ବ୍ୟବସାୟୀ ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ଭୁବନେଶ୍ୱର ମାର୍କେଟ କାହିଁକି ବ୍ୟବସ୍ଥିତ ହୋଇପାରିବ ନାହିଁ? ଆମେ ବଡ଼ ବଡ଼ ସହର, ମେଟ୍ରୋ ସହର ଦେଖିବା, ସେଠି ଭଲ ମାର୍କେଟ ହେଇପାରୁଛି। ଏଇ ଏତେ ବଡ଼ ଜାଗା ରହିଛି ସାଧାରଣ ପ୍ରଶାସନ ବିଭାଗର, ଚାହିଁଲେ ୟାକୁ ଆହୁରି ଡେଭଲପମେଣ୍ଟ କରିହେବ, ବ୍ୟବସ୍ଥିତ କରିହେବ।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ କଥା କେଉଁଠି ନା କେଉଁଠି ଅବହେଳିତ ହେଇକି ରହିଥିଲା, ବାରମ୍ବାର ଏ ଅଘଟଣ ଘଟି ଆସୁଛି, ଆମେ ସବୁବେଳେ ଦେଖୁଛେ। ଏଇ କଥାଟା ମୁଁ ଭାବୁଛି ଶେଷ କଥା ହେବ, ସଂଜ୍ଞାନକୁ ନେବେ ସରକାର ଏବଂ ଏ ବିଧିବଦ୍ଧ ଭାବରେ ୟାର ନିର୍ଯାସ ବାହାରିବ, ଭବ୍ୟ ହାଟ ଆଗକୁ ହେବ, ଏ କଥା ଆମେ ସରକାରଙ୍କ ପାଖରେ ରଖିବୁ।
ଓକେ, ନିଶ୍ଚୟ ଭାବରେ ଯାହା ବିଜେପି ନେତା ଜଗନ୍ନାଥ ପ୍ରଧାନ ସେ ମଧ୍ୟ କହୁଛନ୍ତି ଯେ କିଭଳି ଭାବେ ଏ ଭୁବନେଶ୍ୱର ୟୁନିଟ ହାଟକୁ ଗୋଟେ ଆଦର୍ଶ ହାଟ, ଭବ୍ୟ ହାଟ।
ଚେଷ୍ଟା କରାଗଲେ ବି ଏପର୍ଯ୍ୟନ୍ତ ତ ତାହା ସମ୍ଭବପର ହେଇପାରି ନାହିଁ। ଆଲୋକ, ଯାହା ଆପଣ କହୁଛନ୍ତି, ଯାହା ପୂର୍ବରୁ ବି ମଧ୍ୟ ଆମେ ଯେତେବେଳେ ମେୟରଙ୍କର ପ୍ରତିକ୍ରିୟା ନେଉଥିଲେ ତାଙ୍କର ବି କହିବା କଥା, ଲୋକମାନେ ଯେକୌଣସି ଜାଗାରେ ଦୋକାନ ଘର କରି ବସୁଛନ୍ତି, ଝାଟି ମାଟି ଜାଗା ରହୁଛି, ଝୁପୁଡ଼ି ଭଳି ଜାଗା ରହୁଛି ଏବଂ ତାଟି ବି ପକାଇକି ଦୋକାନ କରିଦେଉଛନ୍ତି, କିନ୍ତୁ ଜୀବନକୁ କେମିତି ବିପଦରେ ପକାଉଛନ୍ତି। ଏଭଳି ଅଗ୍ନିକାଣ୍ଡ ଘଟିଲେ ଅଗ୍ନିଶମ ଗାଡ଼ି ବି ଯେଉଁଠି ଏ ସଂକୀର୍ଣ୍ଣ ରାସ୍ତା ଭିତରକୁ ପଶି ପାରୁନାହିଁ, ସେଠି କେବଳ ଧନ ନୁହେଁ ଜୀବନ ନଷ୍ଟ ହେବାର ବି ଭୟ ରହୁଛି। ଆଲୋକ ପ୍ରଧାନ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।